ଶକ୍ତି କାପୁର।
ମାନେ?
ଟିଭିରେ ରାଜା ସିନେମା ଦଉଥିଲା, ମୋ ମା ଖାଉଥିଲା, ଦେଖୁଥିଲା, ଦେଖୁଥିଲା, ଖାଉଥିଲା। ଶକ୍ତି କାପୁର ହିରୋଇନ ରେପ୍ କଲା ବେଳେ ଆଉ ଏତେ ଜୋର ଆଉ।
ଭଲ ଗପ ଶୁଣିଲି। କଣ କହିଲୁ? ତୋ ନାଁ ଶକ୍ତି କାପୁର? ତୋ ନାଁ ଶକ୍ତି କାପୁର ନୁହେଁ, ଶକ୍ତି କୁକୁର ହେଇଥିଲେ ଭଲ ହେଇଥାନ୍ତା।
ଆଲୋ, ମୁଁ ତତେ କାମୁଡ଼ିବିନି ମ, ତତେ ମୁଁ ବାନ୍ଧିଦେବି।
ମାନେ?
କାମୁଡ଼ିବା ଲୋକ ଅଲଗା। ଆଉ କୁଆଡ଼େ ଗଲ ଭାଇ? ଜଲ୍ଦି ଆସ। ଆଏ, କୁଆଡ଼େ ଗଲ? ଜଲ୍ଦି ଆସ, କାମ ଶେଷ।
ଏଇ ଝିଅଟାକୁ ବାନ୍ଧିଲା, ତାକୁ କିଏ ଦେଖିନାହାନ୍ତି?
କେହି ଦେଖିନାହାନ୍ତି ଭାଇ।
ସବୁ ଠିକ୍ ଠାକ୍ ଅଛି?
ହଁ, ହାତ ଗୋଡ଼ ମୁହଁ ସବୁ ବାନ୍ଧି ଦେଇଛି ଭାଇ।
ଭଲସେ ବାନ୍ଧିଛୁ ତ?
ଠିକ ସେ ବାନ୍ଧି ଦେଇଛି ପୁରା।
ହାତ ଗୋଡ଼ ମୁହଁ ଖୋଲିଯିବନି ତ?
ଜମା ଖୋଲିବାର ଚାନ୍ସ ନାହିଁ।
ଗୋଟେ କାମ କର, ଶୁଣ, ଯେତେ ଶୀଘ୍ର ପାରୁଛୁ ଝିଅଟାକୁ ଗାଡ଼ି ଡିକିରେ ପକା ଆଉ ଏଠୁ ଶୀଘ୍ର ନେଇଯା। କିଏ ଏଠି ଆସିବା ପୂର୍ବରୁ ତାକୁ ଏଠି ନେଇଯା।
ଦେଖ ଦେଖ ଭାଇ, କେମିତି ଗୋଡ଼ ଧରୁଛି ଦେଖ।
ଏ, ମୋ ଗୋଡ଼ ତଳେ ମୁଣ୍ଡ ପିଟା ଦରକାର ନାହିଁ। ବୁଲେଟ୍ ଭାଇ ପଛରେ ଲାଗିଛୁ ମାନେ ତତେ ଏଇ ଦୋଷ ଭୋଗିବାକୁ ପଡ଼ିବ। କଷ୍ଟ ପାଇବୁ ତୁ। ତା ପଛରେ ଲାଗିଛୁ ମାନେ ତତେ ହଇରାଣ ହେବାକୁ ପଡ଼ିବ। ଏ, ଡେରି କର, ସିଧା ନେଇ ଗାଡ଼ି ଡିକିରେ ପକା।
ଦିଅ ମାଲ ପଛର, ମାଲ ପଛର।
ଖାଲି ତ ମାଲ ଉପରେ।
ସେଇଟା ତ ଆଗ ଜାଣିଥିବ।
ମୋଟା ଅଙ୍କର ମାଲ ଅଛି।
ଆଉ
କଣ ହେଇଛି ବେ?
କିଏ ତମେ? ମତେ ଏଠି କେଉଁଠି ଆଣିଛ? ମୁଁ ପଚାରୁଛି ମାନେ କିଏ ତୁମେ?
ମୁଁ ହଗୁରା ମହାନ୍ତି, ମୋ ଝିଅ ତେଙ୍କେଳି ମହାନ୍ତି। ମୋ ରୋଗିଣା ମାଇପଟା 27 ବର୍ଷ ହେଲା ମରିଯାଇଛି ଲୋ। 27 ବର୍ଷ ହେଲା ନାକରେ ଶ୍ରୀଗନ୍ଧ ବାଜିନି ଲୋ ଟୋକି। ଆଲୋ, ଟିକେ ଅଭଦ୍ର ଖେଳ ଖେଳିବା। ଆଲୋ ସାର୍, ଆଲୋ ସାର୍, ଆଲୋ ଚାଲୁ।
ଲୋ
ଚାଣ୍ଡାଳି, କଣ କଲୁ ତୁ? ତୁ ମୋ ଗାଲରେ ଚୁମା ଦେଇଦେଲୁ। ଏ ଅନାନି, ପୁରୁଷ ଗାଲରେ ଚୁମା ଦେଲେ ପୁରୁଷ ରକ୍ତ ଗରମ ହେଇଯାଏ। ଆଉ ପୁରୁଷ ରକ୍ତ ଗରମ ହେଲେ ତାକୁ ଥଣ୍ଡା କରିବାକୁ ଗରମ ପାଣିରେ ବୁଡ଼ ଦେବାକୁ ପଡ଼େ। ଲୋ, ତୁ ତ ଏ ଭଲରେ ଭଲରେ ମୋ କଥା ରାଗି କହୁଛି, ବେଶୀ ନ ଖାଉ ଦେଖାବୁ ତ। ଏ ଆଉ କହୁଛି ବା। ଭଲରେ ଭଲରେ ଆସୁନା ଦେଖିବୁ। ତୋ ଦେହ କି ଗୋରା ଲୋ।
ନାଇଁ।
କମେଡି ଆର୍ଟିଷ୍ଟ ଭାବୁଛୁ ନା? କମେଡି ଆର୍ଟିଷ୍ଟ ଭାବୁଛୁ? ମୁଁ ଆଜି ତୋତେ ହାଣି ହାଣି ରେ କରିବି ଲୋ ଟଙ୍କି।
ମୁଣ୍ଡିଆ ମାରିଲି, ହେଲେ ମୋ କଥା କେହି ଶୁଣିଲେନି ନା ବାବା।
ତୁ କାହା କଥା କହୁଛୁ? କିଏ ତୋ କଥା ଶୁଣିଲାନି?
ଏଇ ସୀତା, କଣ ହେଇଛି? ତୁ କାହା କଥା କହୁଛୁ? କିଏ ତୋ କଥା ଶୁଣୁନି କହ।
ତୁ ଜାଣିଛୁ ଭାଇ, ସେ ବସଷ୍ଟାଣ୍ଡରୁ ଯୋଉ ଦି ଜଣ ଲୋକ ମତେ ଉଠେଇ ଆଣିଲେ, ଜଣଙ୍କ କଥାବାର୍ତ୍ତା ଠିକ ତୋରି ଭଳି ଶୁଭୁଥିଲା। ମୁଁ ଭାବିଲି ମୋ ଭାଇ ଆସିଗଲା, ସେ ମତେ ବଞ୍ଚେଇ ଦବ। ଖୁବ ଜୋରେ କହୁଥାଏ, "ଭାଇ, ତୁ ମତେ ବଞ୍ଚେଇ ଦେଲ ଭାଇ, ମୁଁ ତ ଭଉଣୀ ଚିନ୍ତା କହୁଛି, ତୁ ମତେ ବଞ୍ଚେଇ ଦେ।" ହେଲେ ମୋ କଥା ତାକୁ ଶୁଭୁନଥାଏ, କାହିଁକି ନା ସେ ରାକ୍ଷସଟା ପରା ମୋ ମୁହଁ ବାନ୍ଧି ଦେଇଥିଲା। ଗୋଡ଼ ତଳେ ପଡୁଥାଏ, ମୁଣ୍ଡିଆ ମାରୁଥାଏ, ହେଲେ ମୋ କଥା ତାକୁ ଶୁଭୁନଥାଏ, କାହିଁକି ନା ସେ ମୋ ଭାଇ ନୁହେଁ ନା। ତୁ ଜାଣିଛୁ ଭାଇ, ସେ ଲୋକଟା ଯୋଉ ଲୋକ ପାଖରେ ନେଇ ମତେ ପହଞ୍ଚେଇ ଦେଲା।